ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଆକୁପାରାୟ। ଓମ୍ ନମୋ ଭଗବତେ ଆକୁପାରାୟ। ଓମ୍ ନମୋ ଭଗବତେ ଆକୁପାରାୟ। ଏମିତି ମନ୍ତ୍ରକୁ ଆପଣ ଜପ କରିବେ ଏବଂ ଘର ଭିତରେ ଯେତେ ପ୍ରକାର ବାସ୍ତୁ ଦୋଷ ଅଛି ତାହା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇପାରିବ କେବଳ ଏହି ମନ୍ତ୍ର ଦ୍ୱାରା। ଜପ ନିରନ୍ତର କରୁଥାନ୍ତୁ। ଆମ ସହିତ ଜଣେ କଲର ଯୋଡ଼ି ହେଇଗଲେଣି ଅଲରେଡ଼ି। ଅନିଶା ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ
ଲଗ୍ନ ଡାକିବେ ନା ଡେଟ୍ ଅଫ୍ ବର୍ଥ ଡାକିବେ?
ସାର୍, ଲଗ୍ନ ଡାକିବି।
ଡାକନ୍ତୁ।
ସାର୍, ଲଗ୍ନ ମିଥୁନ ଲଗ୍ନ, ଲଗ୍ନ ରବି, ତୃତୀୟ କେତୁ, ସପ୍ତମ ଶନି,
ହୁଁ ହୁଁ ଓକେ।
ନବମରେ ରାହୁ ଚନ୍ଦ୍ର, ଦଶମ ମଙ୍ଗଳ, 12ରେ ଶୁକ୍ର ବୁଧ ବୃହସ୍ପତି।
ହୁଁ ହୁଁ
ମୋ ବଡ଼ ଭାଇର ଜାତକ ସାର୍। ତା ମ୍ୟାରେଜ କୋଉ ବର୍ଷରେ ହବ, କୋଉ ଇୟରରେ?
କେତେ ବୟସ ତାଙ୍କୁ, ସେ କ'ଣ କରନ୍ତି?
ଏବେ 33। ସେ ସିକ୍ୟୁରିଟି ଗାର୍ଡ ଅଫିସରେ ଅଛି।
ଆଚ୍ଛା,
ସେ ସିକ୍ୟୁରିଟି ଗାର୍ଡ କାମ କରୁଛି।
କେଉଁ ବୟସରେ ହେଲା ପରିକା ଲାଗୁଛି ଆପଣ ଭାବୁଛନ୍ତି ଯେ ସେଇଆ ହିଁ ଆପଣଙ୍କ ପ୍ରଶ୍ନ? ସିଧାସଳଖ ଦେଖିବା ତାହେଲେ D7 ଏବଂ D9 ଚାର୍ଟର ଆବଶ୍ୟକତା ଅଛି ଦେଖିବାର, କିନ୍ତୁ ଏଇଥିରୁ D1 ଚାର୍ଟରୁ ଯାହା ଦେଖାଯାଉଛି ସମ୍ଭବତଃ 2021 ମାନେ ଆସନ୍ତା ବର୍ଷ ହେବାର ସମ୍ଭାବନା ଅନେକ ଅଛି।
ଆଜ୍ଞା।
ମାନେ ଏଇ ବର୍ଷର ଲାଷ୍ଟକୁ ବି ମଧ୍ୟ ହେଇପାରେ। 2020 ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଆସନ୍ତା ବର୍ଷ ଜାନୁଆରୀରୁ ଜୁଲାଇ ଭିତରେ ହେବାର ସମ୍ଭାବନା ଅନେକ ଅଛି। ରୀନା ମ୍ୟାଡ଼ାମ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ମ୍ୟାଡ଼ାମ ଡେଟ୍ ଅଫ୍ ବର୍ଥ ଡାକିବେ ନା ଲଗ୍ନ ଡାକିବେ?
ମୋ ଆଜ୍ଞା ମୋର ଜାତକ ନାହିଁ।
ଓକେ
ନାଁ ହେଉଛି ରୀନା ଆଉ ହରସ।
ମା, ଆଚ୍ଛା, କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା, ମୋର 10 ବର୍ଷ ହେଲା ସୋରିଆସିସ୍ ହେଇଛି, ଆଉ ମୁଁ ଆପଣଙ୍କ ଠାରୁ ଦେଖି ଜାଣିବାକୁ ପାଇଲି ଯେ ଟିଭିରୁ ଦେଖିଲି ଦେଲେ କ'ଣ କୋଉ ଚେର ଗ୍ରହଣ କଲେ 10 ବର୍ଷ ହେଲାଣି ଭଲ ହଉନି। ଦେହ ସାରା ନୁହଁ, ଖାଲି ଗଣ୍ଠି ଜାଗା ମାନଙ୍କରେ ଆଉ ଅଣ୍ଟା ଆଣ୍ଠୁ ବିନ୍ଧା ହେଉଛି।
ବୁଝିଗଲି। ସୋରିଆସିସ୍, ମୋର ଜଣେ ମା ଅଛନ୍ତି, ଯେମିତିକି ସେ ତ ପାଖାପାଖି 65 70 ଇୟର୍ସର। ତାଙ୍କର ଜଣେ ଫୋନ୍ ଆସିଥିଲା, ତାଙ୍କର ଜଣେ କିଏ କ୍ଲାଇଣ୍ଟ ଆମ ପାଖକୁ ଆସିଥିଲେ, ତାଙ୍କର ରୋଗ ହେଇଥିଲା ସୋରିଆସିସ୍, ଏବଂ ତାଙ୍କୁ ମୁଁ ଦୁଇଟି ଉପଚାର କହିଥିଲି। ଗୋଟେ ହେଉଛି ବୁଧକାରକ ଗଛର ଚେର, କିନ୍ତୁ ତାହା ପ୍ରତ୍ୟେକ ମାସ ଦେଢ଼ ମାସକୁ ଥରେ ଚେଞ୍ଜ କରିଦେବା ଦରକାର, କାରଣ ସୋରିଆସିସ୍ ବଡ଼ିରେ ବହୁତ ଆବଶ୍ୟକ, ତାକୁ ଚେଞ୍ଜ କରିବା ବୁଧକାରକ ଗଛର ଚେର। ଦ୍ୱିତୀୟ ଜିନିଷ ହେଉଛି ଓମେଗା 3। ତ ଏଇ ଯେଉଁ ଟ୍ୟାବଲେଟ୍ ଅଛି ଓମେଗା 3, ତାକୁ ଆପଣ କଣ୍ଟିନ୍ୟୁଅସଲି ନେବା ଦରକାର। କିନ୍ତୁ ଓମେଗା 3 ମୁଁ ଜାଣିଛି ମୋ ବଡି ପାଇଁ ସୁଇଟେବଲ୍ କିମ୍ବା ଆଉ ଜଣଙ୍କୁ କାହାକୁ ସୁଇଟେବଲ୍, ଆପଣ ଖାଇବେ କି ନାହିଁ କେବଳ ଡାକ୍ତରଙ୍କ ପରାମର୍ଶର ଆବଶ୍ୟକତା ଅଛି। ଓମେଗା 3 ଆପଣ ଯଦି ରେଗୁଲାରଲି ଖାଆନ୍ତି ପାଖାପାଖି 7-8 ମାସ କିମ୍ବା ବର୍ଷେ, କେଉଁ କେଉଁ ଟାଇମ୍ରେ ଟିକେ ବ୍ରେକ୍ କରିଦେବେ, 3 ମାସ ଖାଇବେ 2 ମାସ ବ୍ରେକ୍ କରିଦେବେ, ପୁଣି 3 ମାସ ଖାଇବେ 2 ମାସ ବ୍ରେକ୍ କରିଦେବେ, ଏଇ ପ୍ରକାର ଯଦି ଆପଣ ଖାଆନ୍ତି ଡାକ୍ତରଙ୍କ ପରାମର୍ଶରେ, ତାହେଲେ ସୋରିଆସିସ୍ କମ୍ ସେ କମ୍ 70-80% ପର୍ଯ୍ୟନ୍ତ ଭଲ ହେଇଯିବ। ଶ୍ରଦ୍ଧା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୋ ଝିଅର ଜାତକ ଏଇଟା।
ମ୍ୟାଡ଼ାମ୍ ଡାକିବେ, ଲଗ୍ନ ଡାକିବେ ନା ଡେଟ୍ ଅଫ୍ ବର୍ଥ ଡାକିବେ?
ଏବେ ଲଗ୍ନ ଖାଲି ଜାଣିଛି, ଧନୁ ଲଗ୍ନ। ଆଉ ମୁଁ ଡେଟ୍ ଅଫ୍ ବାର୍ଥଟା କହୁଛି।
ଡାକନ୍ତୁ।
ମେ 11,
ମସିହା କ'ଣ ମ୍ୟାଡ଼ାମ୍?
1997।
1997,
97, ରବିବାର 10:29।
10ଟା 29। ଟିକେ ଡେଟ୍ଟା ଆଉଥରେ କହିବେ?
ମେ 11।
ମେ 11 10ଟା 29, ସକାଳ ନା ସନ୍ଧ୍ୟା?
ରାତି 10:29।
ଓକେ, ରାତି 10ଟା 29। ଏବଂ ଜନ୍ମସ୍ଥାନ କେଉଁଠି?
କଟକ।
କଟକ। କ'ଣ ଜାଣିବାକୁ ଚାହୁଁଛନ୍ତି?
ହଁ, ସେ ଝିଅର ଚାକିରି ବିଷୟରେ, ତା ଟିକେ ବାହାଘର ବିଷୟରେ ଟିକେ ଜାଣିବା।
ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଅଛି ମ୍ୟାଡ଼ାମ୍। ସେ କ'ଣ କରନ୍ତି ଏବେ?
ସେ ଏବେ ଇନଫୋସିସ୍ରେ ସର୍ଭିସ୍ କରିଛି।
ଆଉ ଟିକେ ବେଟର ଚାକିରି କେମିତି ହେବ, ଆଉ ତା ସହିତ ଟିକେ ବାହାଘର ବିଷୟରେ ବି ଜାଣିବାକୁ ଚାହୁଁଛନ୍ତି।
ଆଜ୍ଞା।
ଆଚ୍ଛା, ସେ କେଉଁଠି ଅଛନ୍ତି ଏବେ, ଭୁବନେଶ୍ୱରରେ ନା କେଉଁଠି?
ଭୁବନେଶ୍ୱର ପଟିଆରେ।
ଆଚ୍ଛା, କେତେ ବୟସ ହେବ ତାଙ୍କୁ?
ଏବେ ମେ 11 ତ ଗଲା ତାର ଡେଟ୍, ଯୋଉ ବାର୍ଥଡେ। ଆଉ ଏବେ 23 ପୁରିଗଲା ଆଉ।
ମାନେ କେତେ ବୟସ ହେଲା? 23 ପୁରିଲା, 23 ବର୍ଷ ମାତ୍ର।
ହଁ। ଆଜ୍ଞା।
ତାମାନେ ଆପଣ ଆପଣଙ୍କ ଘରୁ ଝିଅ ସାଙ୍ଗେ ସାଙ୍ଗେ ଦେଇଦେବେ ଯଦି ଗୋଟେ ବଢ଼ିଆ ପ୍ରପୋଜାଲ ପାଇବେ। ଆପଣଙ୍କ ଘରୁ ହୀରାଟିଏ ଦେଇଦେବେ ଯଦି ଭଲ ପ୍ରପୋଜାଲ ପାଇବେ, ଏଇଆ ତ?
ନାଇଁ ନାଇଁ ସାର୍, ଭଲ।
ସେ ତ ବିଲକୁଲ ରାଜି ହଉନି, ତାର ଭଲ କ୍ୟାଣ୍ଡିଡେଟ୍ ସବୁ ଆସିଛି ଯେ ଆଉ ସେ ତ
ନାଇଁ ମା, 23 ବର୍ଷ ଗୋଟେ ବହୁତ ଛୋଟ ହେଇଯାଉନି? ଆପଣ ତା ଉପରେ ଏତେ ମାନେ ଅତ୍ୟାଚାର କାହିଁ କରୁଛନ୍ତି? ଆପଣଙ୍କ ଝିଅ ତ, ଆପଣଙ୍କୁ ଖୁସି ଲାଗିବନି ଆପଣଙ୍କ ଝିଅ ଆପଣଙ୍କ ପାଖରେ ରହୁ, କିଛି ଦିନ କାମ କରୁ, 27 28 ବର୍ଷରେ ବିବାହ କରୁ, 29 ବର୍ଷରେ ମା ହଉ ଏବଂ ଗୋଟେ ଭଲ ପରିସ୍ଥିତି ଭିତରକୁ ଯିବ? ତାକୁ କ'ଣ ଜନ୍ମ, ତାକୁ କ'ଣ କେବଳ ପାଠ ପଢ଼ା ହେଇଥିଲା ବିବାହ କରିବା ପାଇଁ ଏବଂ ତାର ନିଜସ୍ୱ କୌଣସି ଅଧିକାର ନାହିଁ?
ନା, ଅଛି ଅଧିକାର।
କେବଳ ବିବାହ କଲା ପରେ ଯେଉଁ ପିଲାକୁ ସେ ଜାଣିନାହିଁ ଜୀବନରେ, ବାପାଙ୍କୁ ଯେତିକି ବିଶ୍ୱାସ କରିପାରିବ, ଯାହାକୁ ଜାଣିନାହିଁ ଜୀବନରେ, ଯାହା ସହିତ ବିବାହ ହେଇନି, ତାକୁ ତାଠୁ ବେଶୀ ବିଶ୍ୱାସ କରିପାରିବ?
27। ନାଇଁ।
ତେଣୁକରି ଆଗ ତାର ଟିକେ ବୟସ ହଉ। ସମାଜ ସମୟ ସମୟ ଅନୁସାରେ ବଦଳୁଛି। ଆପଣଙ୍କ ଜେଜେମା ବାହା ହେଇଥିଲେ 8 ବର୍ଷରେ କିମ୍ବା 6 ବର୍ଷରେ, ତାପରେ 12 ବର୍ଷ ବେଳକୁ ତାଙ୍କ ଘରକୁ ଗଲେ।
ଆଜ୍ଞା।
ଆପଣଙ୍କ ଆଈ ବାହା ହେଲେ 14 ବର୍ଷରେ, ଆପଣ ବାହା ହେଇଥିବେ 19 20 ବର୍ଷରେ। ତେଣୁକରି ଚେଞ୍ଜ ହେଇଛି, 8 10 ବର୍ଷ ଲେଖା ଚେଞ୍ଜ ହେଇଛି। ଓକେ, ଝିଅ ଜାତକକୁ ଜାଣିଲେ ଏ ଜାତକ ଏକ ପୃଥକତାବାଦୀ ନେଚର ଜାତକ। ପୃଥକତାବାଦୀ ମାନେ ଯଦି କୌଣସି ଜିନିଷ ୟାକୁ କହିଦିଆଗଲା ଖରାପ ଭାବରେ, ତାହେଲେ ସଂଶୋଧନ କରିବା ଏବଂ ତା ସହିତ କିନ୍ତୁ ସେଇ ଜାଗାକୁ ବା ସେଇ ସ୍ଥାନକୁ ଛାଡ଼ିଦେବ। ନିଜକୁ ସଂଶୋଧନ କରିବ କିନ୍ତୁ ସେ ଜାଗାକୁ ଛାଡ଼ିଦେବ। ଏହା ଏକ ଚାଣକ୍ୟଙ୍କ ନୀତି ବୋଲି କୁହାଯାଇପାରେ। ତେଣୁକରି ସ୍ୱାମୀ କ୍ଷେତ୍ରକୁ ଯଦି ଆପଣ ତାକୁ ଛାଡ଼ିବେ, ତାହେଲେ ସ୍ୱାଭାବିକ ବହୁତ କମ୍ ବୟସ ଅଛି, ତେଣୁକରି ଛାଡ଼ି ଦେଇକି ପଳେଇ ଆସିବାର ସମ୍ଭାବନା ଅଛି। ଛାଡ଼ିବ ମାନେ ସମ୍ପୂର୍ଣ୍ଣ ଭାବରେ ଛାଡ଼ିବ ନାହିଁ, ଡିଭୋର୍ସର ଯୋଗ ନାହିଁ, ଖରାପ ଦେଖାଯାଉ ନାହିଁ, କିନ୍ତୁ ଜଲ୍ଦି ବିବାହ କରିବା ଏଇ ଜାତକ ପାଇଁ ହାନିକାରକ। ଚତୁର୍ଥ ସ୍ଥାନକୁ ଦେଖନ୍ତୁ, ଶନି ଏବଂ କେତୁ, ଯାହା ପାରିବାରିକ ଦୁଃଖକୁ ବୁଝାଇଥାଏ ଏବଂ ଲଗ୍ନର ସ୍ଥାନ ଖୁବ୍ ଉଚ୍ଚ ଭାବରେ ଏବଂ ତା ସହିତ ରବି ଏବଂ ବୁଧ, ସପ୍ତମାଧିପତି ରବିଙ୍କ ସହିତ ମିଳିତ ଭାବରେ ମଙ୍ଗଳଙ୍କ କ୍ଷେତ୍ରରେ ଅଛି ପଞ୍ଚମ ସ୍ଥାନରେ। ତେଣୁକରି ଜାତକକୁ ଟିକେ ଭଲ ଭାବରେ ବୁଝିବା ଦରକାର। ଏ ଜାତକର ବିବାହ କମ୍ ସେ କମ୍ 26, 27, 28 ବର୍ଷ ଆୟୁ ଆଗରୁ, 28 ଆଗରୁ କରାଯିବା ଉଚିତ ନୁହେଁ। ନଚେତ୍ କ'ଣ ହେବ, 5 ବର୍ଷ ଧରି ସ୍ୱାମୀଙ୍କ ପାଖରେ ତ ରହିବ, କିନ୍ତୁ ସ୍ୱାମୀଙ୍କ ପାଖରେ ରହିବନି ମଧ୍ୟ। ତେଣୁକରି ଜାତକରେ ଚାକିରିର ଜାତକ ବହୁତ ଭଲ ଅଛି, ଇଏ ବହୁତ ପରାକ୍ରମୀ ହେବ ଏବଂ ଯେହେତୁ ଇଏ ବହୁତ ଆଗକୁ ବଢ଼ି ବଢ଼ି ଯିବ ତା କ୍ୟାରିୟରରେ, ଅପରଚ୍ୟୁନିଟିରେ, ତେଣୁକରି ଇଏ ସମ୍ଭବତଃ ଆଉ କାହା କଥାକୁ ଶୁଣିବାକୁ ଭଲ ପାଇବ ନାହିଁ, ଯାହା ଆଜିକା ସମୟରେ ମଧ୍ୟ ଅନେକ ସମୟରେ ଦେଖାଦିଏ। ଏ ଜାତକକୁ ବ୍ରହ୍ମଯଷ୍ଟି ଗଛର ଚେର ତକିଆ ତଳେ ଦିଅନ୍ତୁ। ଧାରା ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ବହୁତ ସୁନ୍ଦର ନା।
ଆଜ୍ଞା ସାର୍, ନମସ୍କାର।
ନମସ୍କାର। କ'ଣ ଡାକିବେ, ଲଗ୍ନ ଡାକିବେ ନା ଡେଟ୍ ଅଫ୍ ବାର୍ଥ ଡାକିବେ?
ନାଇଁ ସାର୍, ମୁଁ ଟିକେ ବାସ୍ତୁ ବିଷୟରେ ପଚାରିବାର ଥିଲା।
ପଚାରନ୍ତୁ, ପଚାରନ୍ତୁ।
ଆଉ ସାର୍, ମୋର ଭଡ଼ା ଘରେ ମୁଁ ରହିଛି, କିନ୍ତୁ ସାର୍ ଏଇ ମାସେ 2 ମାସ ହବ ସବୁବେଳେ ସାପ କାହିଁକି ବାହାରୁଛନ୍ତି, ପୁଣି ସେ ବିଷାକ୍ତ ସାପ।
ଆଚ୍ଛା, ଦେଖିବା ଆମେ କେଉଁ ଜାଗାରେ ରହୁଛନ୍ତି, ତାର ପାଖାପାଖି ଅଞ୍ଚଳରେ ଯଦି ଆପଣଙ୍କ ସାପଙ୍କ ବଣରେ ଘର କରିଥିବେ, ମାନେ ଆପଣ କେଉଁ ଜାଗାରେ ଘର କରିଛନ୍ତି, ଆପଣଙ୍କ ଛଡ଼ା ଆଉ କ'ଣ ଆଉ କାହାର ବାହାରୁଛି କି ସେଇଟା ବି ଦେଖିବାକୁ ପଡ଼ିବ। ସାପ ତ କେବଳ ଆପଣଙ୍କ ଘରକୁ ଆସିକି ଅପେକ୍ଷା କରିନଥିବ, ରାସ୍ତାରେ ଗଲାବେଳକୁ ଅନେକ ଲୋକମାନଙ୍କ ଘରେ ଦେଇକି ଯାଉଥିବ।
ନାଇଁ ସାର୍, ଏଠି ନାଇଁ ସାର୍, ଏଠି କାହାରି, ଆମେ ରହିଛୁ ଗୋଟେ କଲୋନୀରେ, କିନ୍ତୁ କାହା ଘରକୁ ଯାଉନି, ସବୁବେଳେ ଆମରି ଘରେ ହିଁ ସାପଗୁଡ଼ା ବାହାରୁଛନ୍ତି।
ଆଚ୍ଛା,
ଆଉ ସାର୍, ଚାରିପଟ ଏରିଆ ହିଁ ପୁରା ଫାଙ୍କା ପଡ଼ିଆ, ତାପରେ ଚାରିପଟରେ ଘର, ଅଳିଆ କିଛି ନାହିଁ ସାର୍। ଟାଉନ ଭିତରେ, କେଉଁଝର ଟାଉନଟା ନା।
ଓକେ, ତା ମାନେ ଆପଣ କହୁଛନ୍ତି ସାପ କେଉଁଠୁ ଉଦ୍ଭାବନ ତ ହେଉନଥିବେ, ତଳୁ ପାତାଳରୁ ଆସୁଥିବେ ନା କେଉଁଠି ଜଙ୍ଗଲ ହେରକାରୁ ଆସୁଥିବେ।
ଆଉ ସେ ଆଜ୍ଞା ସାର୍, ସେଟା କୋଉଠୁ ସାର୍ କାହିଁକି?
କ'ଣ କଲେ ଏଇ ପ୍ରକାର ପ୍ରୋବ୍ଲେମ୍ ଦୂର ହେଇଥାଏ ଆମ ଟିକେ ଜାଣିବା। ୟାକୁ ଟିକେ ଜାଣିବା ପାଇଁ ହେଲେ ମୋତେ ଟିକେ ଯିବାକୁ ପଡ଼ିବ ପୁରୁଣା ଜାଗାକୁ। ଗତକାଲି ମୋର ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଯିଏକି ମୋତେ ଆଶୀର୍ବାଦ ମଧ୍ୟ ଦିଅନ୍ତି ଏବଂ ଟିଭିରେ ଅନେକ ପ୍ରୋଗ୍ରାମ ଏବଂ ପ୍ରବଚନ କରନ୍ତି, ରାହାମାରୁ ଲେଙ୍କା ବାବୁ। ଏବଂ ତାଙ୍କର ଗୋଟେ ଅନୁରୋଧ ଥିଲା ଯେ ପୂର୍ବ ଜନ୍ମର କର୍ମଫଳ ସହିତ ସାର୍ ଟିକେ କୁହନ୍ତୁ ଆମକୁ। ପୂର୍ବ ଜନ୍ମର କର୍ମଫଳ ଜାତକର ଦ୍ୱାଦଶ ଭାବରୁ ଜଣାପଡ଼େ ଏବଂ ତାଙ୍କ ଅନୁରୋଧ ରକ୍ଷା କରି ଆଜିଠାରୁ ହିଁ ଆମେ ପ୍ରାରମ୍ଭ କରୁଛେ। ଏବଂ ଏଇ ଯେଉଁ ସାପଟି ଅଛି, ଏହା ପୂର୍ବ ଜନ୍ମ ସହିତ ଲିଙ୍କ ଅଛି। ତେଣୁକରି ମଣିଷକୁ ସବୁ କଥା ବୁଝିବା ଟିକେ ଅସମ୍ଭବ ହେଇପାରେ। ତ ସାପର ଆଗମନ ହେଉଛି, କିନ୍ତୁ ସାପ ଆପଣଙ୍କୁ ଅନିଷ୍ଟ କରୁନାହିଁ। ତ ସାପ ଖୋଜୁଛି କ'ଣ? ସାପ ଖୋଜୁଛି ଖାଇବା। ସାପକୁ ଖାଇବାର ଆବଶ୍ୟକତା ଅଛି। ଆପଣ ଯଦି ସାପକୁ ଖାଇବାକୁ ଦେବେ, ସମସ୍ତେ ଶୁଣିଛନ୍ତି ସାପ ଆପଣଙ୍କୁ ହିଁ ଦଂଶନ କରିବ। ତ ଖାଇବା ଏମିତି ଗୋଟେ ଜାଗାରେ ଦେବା ଦରକାର ଯେଉଁଥିରେ କି ସାପ ଆପଣଙ୍କ ଘରକୁ ଆସିବ ହିଁ ନାହିଁ। ତ ଆପଣ ସାପକୁ ଖାଇବାକୁ କେମିତି ଦେବେ ଏବଂ ସାପ ପୁଣି ସେଟାକୁ ବୁଝିବା ଦରକାର ଯେ ମୋ ଖାଇବାଟା ଯାଇକି ଆଉ 10 କିଲୋମିଟର ଦୂରରେ ଅଛି ଗୋଟେ ଜଙ୍ଗଲ ଅଞ୍ଚଳରେ। ତ ସେଇଥିପାଇଁ ହେଲେ ସାପକୁ ବୁଝୁଥିବା ବ୍ୟକ୍ତି ତାକୁ ଡାକି ଯଦି ଆପଣ ସାପକୁ ଧରେଇ ପାରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଲାଭ ହେବ। ତ ପୂର୍ବ ଜନ୍ମର କ'ଣ ଅଛି? ପୂର୍ବ ଜନ୍ମରେ ଏଇ ପ୍ରକାରର ଆପଣଙ୍କ ଜାତକରେ ଥାଇପାରେ ଯେଉଁଥିରେ କି ସାପ ସହିତ ଆପଣଙ୍କର କିଛି ସମୟ ବିତେଇବାର ଆବଶ୍ୟକତା। ୟା ତ ସାପକୁ ଆପଣ ଖାଇବାକୁ ଦେଇପାରନ୍ତି କିମ୍ବା ସାପକୁ ମାରିପାରନ୍ତି। ତ ଏଇ ଜାଗାରେ ସାପକୁ ମାରିବାର ଅପରାଧ ଆପଣ ଏଇ ଜନ୍ମରେ ତ କମ୍ ସେ କମ୍ କରିବା ଉଚିତ ନୁହେଁ, ବାକି ଆପଣ ତାକୁ ଠିକ୍ କରିବା ଦରକାର। ଦ୍ୱିତୀୟରେ ଆପଣଙ୍କ ଘରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଏବଂ ତାର ଯନ୍ତ୍ର, ମହାମୃତ୍ୟୁଞ୍ଜୟ ଯନ୍ତ୍ରକୁ ଘରର ଉତ୍ତର ଉତ୍ତର ପୂର୍ବ ପାର୍ଶ୍ୱରେ କିମ୍ବା ପୂର୍ବ ପାର୍ଶ୍ୱରେ ପ୍ରତିଷ୍ଠା କରନ୍ତୁ ଏବଂ ଘର ଭିତରକୁ ସାପ ଆସିବା ତୁରନ୍ତ ହିଁ କମିଯିବ। ପୂର୍ଣ୍ଣଚନ୍ଦ୍ର ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
Hello sir.
ଆଜ୍ଞା।
ସାର୍ ନମସ୍କାର।
ନମସ୍କାର। କ'ଣ ଡାକିବେ, ଲଗ୍ନ ନା ଡେଟ୍ ଅଫ୍ ବାର୍ଥ?
ସାର୍ ଲଗ୍ନ ଅଛି ଡାକୁଛି। ପୁଅ ହେଉଛି ଦେବବ୍ରତ ମହାପାତ୍ର ପୁଅ ନା।
ଡାକନ୍ତୁ, ଜଲ୍ଦି ଜଲ୍ଦି ଡାକିବେ। ଆଜ୍ଞା, ମୁଁ ଶୁଣିପାରିଲି, ଡାକନ୍ତୁ ଲଗ୍ନକୁ।
ଆଜ୍ଞା, ଲଗ୍ନ ହେଉଛି ମଙ୍ଗଳ ଲଗ୍ନ।
ମଙ୍ଗଳ ହେଉଛି ରାଶି ଏବଂ ଗୋଟେ ଲଗ୍ନରେ ରହେ, ତାହା ମେଷ ଲଗ୍ନ ହେଇପାରେ, ବିଛା ଲଗ୍ନ ହେଇପାରେ, ବୃଷ ଲଗ୍ନ ହେଇପାରେ। ପ୍ରଶ୍ନ କ'ଣ ପଚାରି ଦିଅନ୍ତୁ।
ସାର୍ ତାର, ହଁ, ତାର ଡେଟ୍ ଅଫ୍ ବାର୍ଥ ହେଉଛି 9/11/19।
9/9/11/19, ଉଣେଇଶ କେତେ?
ଆଜ୍ଞା, 9/11/1990।
ଆଚ୍ଛା, 9/11/1990।
ଆଜ୍ଞା, ସନ୍ଧ୍ୟା 7ଟା 5 ମିନିଟ୍।
କେଉଁ ଜାଗାରେ ଜନ୍ମ?
ଆଜ୍ଞା, ଜନ୍ମ ହେଉଛି ଖଣ୍ଡପଡ଼ା, ନୟାଗଡ଼ର ଖଣ୍ଡପଡ଼ା।
ଓକେ, ସନ୍ଧ୍ୟା 7:25। ସାର୍ ଆପଣ ଶୁଣିପାରୁଛନ୍ତି? ସନ୍ଧ୍ୟା 7:25 ଆପଣ ଡାକିଲେ ତ?
ଆଜ୍ଞା, ସନ୍ଧ୍ୟା 7ଟା 5 ମିନିଟ୍।
5 minute, okay. ଏବଂ ଖଣ୍ଡପଡ଼ାରେ ଜନ୍ମ। ଖଣ୍ଡପଡ଼ାରେ ଏକ ସୁନ୍ଦର ଠାକୁରଙ୍କ ଭବ୍ୟ ମନ୍ଦିର ଅଛି,
ଆଜ୍ଞା।
ରାଜାଙ୍କ ପ୍ୟାଲେସ୍।
ଆଜ୍ଞା।
ଆପଣ ଟିଭିର ଭଲ୍ୟୁମ୍ ଏପର୍ଯ୍ୟନ୍ତ ମ୍ୟୁଟ୍ କରିନାହାନ୍ତି, ଯଦିଓ ଆପଣଙ୍କୁ ଯଥେଷ୍ଟ ସମୟ ମିଳିଯାଇଛି। କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅ ବିଷୟରେ?
ଆଜ୍ଞା, ପୁଅର ବିବାହ ଟିକେ ଚାହୁଁଛି, ପୁଅର ବିବାହ ଆଉ ତାର ଭବିଷ୍ୟତରେ ଚାକିରି ବାକିରି କେମିତି କ'ଣ ଅଛି।
ପୁଅଙ୍କ ବିଷୟରେ ଟିକେ କହିଦିଅନ୍ତୁ ଜଲ୍ଦି, ସେ କ'ଣ କରନ୍ତି, କେତେ ବୟସ, ଆଉ କେଉଁ ଟାଇପ୍ର ବିବାହ ପ୍ରପୋଜାଲ୍ ଆସୁଛି ଆସୁନି?
ନାଇଁ, ବିବାହ ପ୍ରପୋଜାଲ ତ ଆସିନି ପ୍ରାୟ ବହୁତ ଇଏ କିଛି। ତାର ବୟସ ହେଲା 30 ହେଇଯିବ,
ଓକେ
29 ପ୍ଲସ୍।
ଓକେ, ନୋଟ୍ କରନ୍ତୁ ଟାଇମ୍ ୟାଙ୍କ ବାହାଘରର 2021 ଜାନୁଆରୀରୁ 2021 ଏପ୍ରିଲ ଭିତରେ ବାହାଘର ହେବାର ସମ୍ଭାବନା। ତାକୁ ଆମେ 70-80% ପର୍ଯ୍ୟନ୍ତ, ଏହା 90-100% ପର୍ଯ୍ୟନ୍ତ ହେଇପାରିଥାନ୍ତା। ଯେହେତୁ ଲକଡାଉନ୍ ଅଛି, ଅନେକ ସମୟରେ ଅନେକ ଗଭର୍ଣ୍ଣମେଣ୍ଟର ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଆସିବ, ତାକୁ ଧରିବା ଡିଫିକଲ୍ଟ। 2000 ଜାନୁଆରୀ 2022ରୁ ଏପ୍ରିଲ, ମେ, ଜୁନ୍ 2022 ମଧ୍ୟରେ ବାହାଘରର ସମ୍ପୂର୍ଣ୍ଣ ସୂଚନା ମିଳେ, କିନ୍ତୁ ବାହାଘର ଆସନ୍ତା ବର୍ଷ ହେଇପାରିବ ମଧ୍ୟ। ନେକ୍ସଟ କଲର ଯିବା। ଜୟଶ୍ରୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ମ୍ୟାଡ଼ାମ୍, ଲଗ୍ନ ଡାକିବେ ନା ଡେଟ୍ ଅଫ୍ ବାର୍ଥ ଡାକିବେ?
Date of birth
okay, ଡାକନ୍ତୁ।
30/4/1986।
30/4/1986।
ଆଜ୍ଞା, ଦିନ 10:20।
ଟାଇମ୍? ଦିନ 10:20। ଏବଂ place of birth?
Cuttack.
Okay, କ'ଣ ଜାଣିବାକୁ ଚାହୁଁଛନ୍ତି?
ଚାକିରି ପାଇଁକା ବହୁତ ଚେଷ୍ଟା କରୁଛି, ଗୋଟେ ଚାକିରି ପାଇକି ମୁଁ ଛାଡ଼ି ଦେଇଛି, ତାପରେ ଆଉ
ମ୍ୟାଡ଼ାମ୍ ବୁଝିପାରିବନି। ଯଦି କୌଣସି ବି କମ୍ପ୍ୟୁଟରକୁ ଆପଣ କହିବେ ଯେ ମୁଁ ଚାକିରି ପାଇକି ଛାଡ଼ି ଦେଇଛି, ସେ କିଛି ବୁଝିପାରିବନି। ଆପଣଙ୍କୁ ବୁଝେଇବାକୁ ପଡ଼ିବ, ତାକୁ ପ୍ରୋଗ୍ରାମ କରିବାକୁ ପଡ଼ିବ, କେଉଁ ଟାଇପ୍ର ପାଠ ପଢ଼ିଥିଲେ, କେଉଁ ଟାଇପ୍ର ଚାକିରି ଆପଣ କରୁଥିଲେ, ଏଇଟା ତାକୁ ନ ବୁଝେଇଲେ ସେ କମ୍ପ୍ୟୁଟର ବୁଝିପାରିବନି।
ମୁଁ ଆଜ୍ଞା MSc BEd କରିଛି। ମୁଁ ଲେକ୍ଚରସିପ୍ ପାଇଁକା ଟ୍ରାଏ କରୁଥିଲି ଆଉ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିନି, ମାନେ ହବାର କିଛି ଦେଖାଉଛି ନା ନାହିଁ।
ଆଚ୍ଛା, କେଉଁ ଜାଗାରୁ କହୁଛନ୍ତି ଆପଣ?
ବର୍ତ୍ତମାନ ଯାଜପୁର।
ଆଚ୍ଛା, ଆଉ କ'ଣ ପାଇଁ ଆପଣ କାଳଚକ୍ର ଭଲ ଲାଗେ? ଏଇଥିପାଇଁ ଯେ ଆପଣଙ୍କ କ୍ୱେଶ୍ଚିନ୍ଟି ଆରାମସେ ଆନ୍ସର ଦେଇ ହେବ,
ଆଜ୍ଞା, ଆପଣଙ୍କ ପ୍ରତିକାର କିଛି ଦିଅନ୍ତି ସେଥିପାଇଁକା।
କେବଳ ସେଇଥିପାଇଁ ଭଲ ଲାଗେ ନା ଆଉ କ'ଣ ପାଇଁ ଭଲ? କେଉଁ ପ୍ରତିକାରଟି ଆପଣଙ୍କୁ ସବୁଠାରୁ ବେଶୀ ଭଲ ଲାଗିଛି?
ଆପଣ ସବୁ କୁହନ୍ତି ଚେର, ଗଛର ଚେର ସବୁ ଆଣିକି ରଖିବା ପାଇଁକା ପାଖରେ।
ଆଚ୍ଛା, ହଉ। ତ ଆପଣ MSc B.Ed କରିଛନ୍ତି, ଚାକିରି ମଧ୍ୟ କରୁଥିଲେ, ଏବଂ ଏବେ କେଉଁ ଟାଇପ୍ର ଚାକିରି ଖୋଜୁଛନ୍ତି ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପ୍ରିପାରେସନ୍ କରୁଛନ୍ତି?
ଆଜ୍ଞା, ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଚାହୁଁଛି।
ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପ୍ରିପାରେସନ୍ କରୁଛନ୍ତି, କେଉଁ ଟାଇପ୍ର ପ୍ରିପାରେସନ୍, ବ୍ୟାଙ୍କିଂ ନା ସେଇ ଫିଲ୍ଡରେ?
ଆଜ୍ଞା। ନାଇଁ, ମୁଁ ଲେକ୍ଚରସିପ୍ ୟା ଟିଚରସିପ୍ ପାଇଁକା ଟ୍ରାଏ କରୁଛି।
ଓକେ, ଜାତକରେ ସେଇ ପ୍ରକାର ଯୋଗ ଦେଖାଦେଉଛି, ଗୋଟେ ଭଲ ସମୟ ଆପଣଙ୍କ ପାଇଁ। ନୋଟ୍ କରନ୍ତୁ ସମୟ, ବହୁତ ଇମ୍ପୋର୍ଟାଣ୍ଟ ଏଇ ସମୟ ଗୁଡ଼ିକ। 2022 ମୋଟାମୋଟି ଭାବରେ ଆପଣଙ୍କ ଚାକିରି କ୍ଷେତ୍ରରେ ଉନ୍ନତି ଦେଖାଦେଉଛି, ଚାକିରି ହେବାର ସମ୍ଭାବନା ଅନେକ ଅଛି, ଭଲ ଚାକିରି ହେବାର ସମ୍ଭାବନା ଅଛି, ତାହା ଗଭର୍ଣ୍ଣମେଣ୍ଟ ହେଇପାରେ କିମ୍ବା ପ୍ରାଇଭେଟ୍ ଅର୍ଗାନାଇଜେସନ୍ ମାନଙ୍କରେ ହେଇପାରେ। ପ୍ରଚେଷ୍ଟା କରିବା ଦରକାର ଆଉ ଆପଣଙ୍କୁ ଚେଞ୍ଜ କରିବା ଦରକାର ନର୍ଥ ଡିରେକ୍ସନକୁ। ତ ଆପଣ ଯାଜପୁରରେ ଅଛନ୍ତି, ତାହା ଗୋଟେ ବେଟର ଜାଗା ଯଦି ଆପଣ ଓଡ଼ିଶାର ନର୍ଥକୁ ଦେଖିବେ, କିନ୍ତୁ ନର୍ଥ ମୋଟାମୋଟି ଭାବରେ ଯଦି ଇଣ୍ଡିଆର ଧରାଯିବ ତାହେଲେ ଦିଲ୍ଲୀ। ତ ଏଇ ଲକଡାଉନ୍ ପରେ ଯଦି ଆପଣଙ୍କୁ ଅପରଚ୍ୟୁନିଟି ମିଳିବ, ତାହେଲେ ସୁଯୋଗ ମିଳିବାର ସମ୍ଭାବନା ବେଶୀ ବଢ଼ିଯିବ। 2022 ମଧ୍ୟରେ ଆପଣଙ୍କର ଲାଷ୍ଟ ଫେଜ୍ ସୁଦ୍ଧା ବା ମିଡଲରୁ ଲାଷ୍ଟ ଫେଜ୍ ଭିତରେ ଆପଣଙ୍କ ଚାକିରିର ସମ୍ଭାବନା ଅନେକ ଅଛି। ପୁଷ୍ପଲତା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ମ୍ୟାଡ଼ାମ୍, କ'ଣ ଡାକିବେ? ଲଗ୍ନ ଡାକିବେ ନା ଡେଟ୍ ଅଫ୍ ବାର୍ଥ ଡାକିବେ?
ଡେଟ୍ ଅଫ୍ ବାର୍ଥ ଡାକୁଛି।
ଡାକନ୍ତୁ, କେଉଁ ମସିହା?
1998 ମସିହା ନଭେମ୍ବର 12 ତାରିଖ 7ଟା 15ରେ ଝିଅ ରାତି। ଝିଅର ଜନ୍ମ।
ମ୍ୟାଡ଼ାମ୍, ଡେଟ୍ ଅଫ୍ ବାର୍ଥଟା ଆଉଥରେ ଡାକିଲେ।
1998 ମସିହା।
ଡେଟ୍ ଡାକନ୍ତୁ।
ହଁ, 1998 ମସିହା ନଭେମ୍ବର 12।
11 ନଭେମ୍ବର 12। ଆଉ ସମୟ କେତେ ଡାକିଲେ?
ସନ୍ଧ୍ୟା 7ଟା 15।
ସନ୍ଧ୍ୟା 7ଟା 15। ଆଉ ଜନ୍ମସ୍ଥାନ?
ଗୁରୁବାର। ଜନ୍ମସ୍ଥାନ ଜଗତସିଂହପୁର।
ଜଗତସିଂହପୁର, ଓକେ। କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଝିଅ ବିଷୟରେ ଜାଣିବାକୁ, ଆଉ ବାହାଘର କେବେ ହବ, ସେ ପିଜି କରୁଛି ତ ଚାକିରି କେବେ ହବ କି ନାହିଁ।
ଝିଅ ଉପରେ ଏବେ ସାଙ୍ଗେ ସାଙ୍ଗେ ରାଗିଛନ୍ତି କି ସକାଳୁ ସକାଳୁ?
ନାଇଁ ନାଇଁ, କାମ
ହସିଲେ ଏତେ ଜୋରରେ, ଦେଖନ୍ତୁ ମୁଁ ଜାଣିପାରୁଛି ଯେ ଆପଣ ଭାରି ବିରକ୍ତ ହେଇଛନ୍ତି। କେବେ ବାହା ହେଇକି ଘରୁ ଯିବୁ, ହଁ, ତାହେଲେ ଯାଇକି ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେବି, ଏମିତି ଭାବିକିନା ତାପରେ ଫୋନ୍ କରିଛନ୍ତି କି ରାଗିକିନା ସାଙ୍ଗେ ସାଙ୍ଗେ ଲାଗିଯାଇଛି ଆପଣଙ୍କ ଫୋନ୍?
କାମରେ ଟିକେ ବିଜି ଥିଲି ତ ସେଥିପାଇଁ ଟିକେ ଧଇଁ ସଇଁ।
ବିଗିଡ଼ିକି ଥିଲେ କାହା ଉପରେ? ସ୍ୱାମୀଙ୍କ ଉପରେ?
ନାଇଁ ନାଇଁ, ଏ ଘର ଟିକେ କାମ ଜଞ୍ଜାଳ ଏଇନା ଟିକେ ସକାଳୁ।
ତା ମାନେ ଆପଣଙ୍କର ଭଏସରୁ ମଧ୍ୟ ମୁଁ ଜାଣିପାରୁଛି ଆପଣ ବିଗିଡ଼ିକି ଥିଲେ ବୋଲି। ଆପଣ ୟାକୁ ଆପଣ ମନା କରିପାରିବେନି ନାହିଁ।
ନାଇଁ, ରାଗି ନାହିଁ, ମୁଁ ତ ବିଜି ଥିଲି କାମରେ ତ ସେଥିପାଇଁ।
ଟିକେ ସନ୍ଧ୍ୟା 7ଟା 15 କି ସକାଳ 7ଟା 15 କହିଦେଲେ?
ସନ୍ଧ୍ୟା।
ସନ୍ଧ୍ୟା 7ଟା 15, ଓକେ। ମୋତେ ଖାଲି କୁହନ୍ତୁ ଯେ କ'ଣ ପାଇଁ ଆପଣଙ୍କୁ ଭଲ ଲାଗେ କାଳଚକ୍ର?
ଏଇ ସବୁ ଜାଣିବା ପାଇଁ ଟିକେ ସବୁ ସତ।
ସବୁ ସତ କଥା କହିଦେଉଛୁ ଆମେ?
ହଁ।
ନାଇଁ ତ, ମୁଁ ତ ସତ କଥା କହେନି, ମୁଁ ତ କେବଳ ସାହାଯ୍ୟ କରୁଛି। ସତ କଥା ତ ପ୍ରଭୁଙ୍କର ହେଇପାରିବ। ସତ କଥା କେବଳ ଜଣେ କହିପାରିବେ, ଆଉ ସେ ଶ୍ରୀମଦ୍ ଭଗବତ ଗୀତାରେ ହିଁ କହିପାରିବେ। ସେ ହେଉଛନ୍ତି ମହାପ୍ରଭୁ। ତେଣୁକରି ତାଙ୍କଠାରୁ ଆଉ କେହି ନାହାନ୍ତି ଯାହାଙ୍କ ନାଁ ନାରାୟଣ, ଯାହାଙ୍କ ନାଁ ଶ୍ରୀ ବିଷ୍ଣୁ, ଯାହାଙ୍କ ନାଁ ଶ୍ରୀକୃଷ୍ଣ ଏବଂ ଯାହାଙ୍କ ନାଁ ଶ୍ରୀ ଜଗନ୍ନାଥ।
ହଁ।
ତାଙ୍କ ଛଡ଼ା ଆଉ ସତ କଥା କେହି କହିପାରିବେ ନାହିଁ। ଓକେ, କ'ଣ ଜାଣିବାକୁ ଚାହୁଁଛନ୍ତି? ଝିଅର ବାହାଘର କରିଦେଲେ ମୁଁ ଶାନ୍ତିରେ ଟିକେ ଖାଇପାରିବି, ଶାନ୍ତିରେ ଶୋଇପାରିବି। ଏ ଝିଅ ଗୁଡ଼ିକ ଦେଖି ଦେଖି ଭାରି ଅସୁବିଧା ହେଲାଣି, ଏତେ ବୟସରେ ବିବାହ ହେଉନି। ଏଇ ପ୍ରକାର ଯଦି ମାନସିକତା ବାପା ଏବଂ ମାଆଙ୍କର ରହିବ, ତାହେଲେ ସେ ଝିଅକୁ ଲାଗିବ ଯେ ସତରେ ମୁଁ ଏଇଠି ଗୋଟେ ପାପ କରିଛି, ଏଇ ଘରେ ଜନ୍ମ ହେଇଛି। ତେଣୁକରି ସିଏ ବି ଠାକୁରଙ୍କୁ ଡାକିବ, ଭଗବାନ ଯିଏ ବି ମିଳୁଛି ମୋତେ ବିବାହ କରିଦିଅ। ତାପରେ ବାହାଘର ପରେ ଫୋନ୍ରେ ମାଆଙ୍କୁ ହିଁ କହିବ, ମା ମୋର ଏଇ ପ୍ରକାର ଦୁଃଖ, ମୋର ଏଇ ପ୍ରକାର ଦୁଃଖ। ପୁଣି ମା ଯିବେ ଜଣେ ଗୁରୁଙ୍କ ପାଖରୁ ଆଶ୍ରିତ ହେବେ, ମନ୍ତ୍ର ନେବେ ଏବଂ ଠାକୁରଙ୍କ ସହିତ କନେକ୍ସନ୍ ଯୋଡ଼ିବେ। କାହିଁକି ଆମେ ତାକୁ ଠିକ୍ ନ କରିବା? ତ ଜନ୍ମ ବା କନସିଭିଂରୁ ଯଦି ଠିକ୍ କରାଯାଏ, ତାହେଲେ ଜନ୍ମ ଏବଂ ମୃତ୍ୟୁ ସମୟ ପର୍ଯ୍ୟନ୍ତ ମଣିଷ ଲାଭବାନ ହୁଏ। ଏ ଜାତକରେ ମଧ୍ୟ ସେଇ ପ୍ରକାର କିଛି ଯୋଗକୁ ଆମେ ବୁଝିବା, ଯେଉଁ ଯୋଗରେ ମଙ୍ଗଳଙ୍କର ପ୍ରଭାବ ଜାତକରେ ଦେଖାଦେଉଛି, ଯାହାକୁ କି ଶନିଙ୍କ ସହିତ ସିଧାସଳଖକୁ ଯୋଡ଼ି ହେବ। ଅଷ୍ଟମ ଦୃଷ୍ଟିରେ ଶନିଙ୍କ କ୍ଷେତ୍ରକୁ ଦେଖିବା ଏବଂ ବୃହସ୍ପତି କେତୁଙ୍କ ସହିତ ଯୁକ୍ତ ହେବା ଏବଂ ଲଗ୍ନର ସ୍ଥାନ ପଞ୍ଚମ ସପ୍ତମ ସ୍ଥାନର ଅଧିପତି ଗ୍ରହ ନୀଚ ଭାବକୁ ଯିବା। ବାହାଘର ଯଥେଷ୍ଟ ବିଳମ୍ବ ହେବାର ସମ୍ଭାବନା ଅଛି। 30 ବର୍ଷ ପର୍ଯ୍ୟନ୍ତ ବାହାଘରର ସମ୍ଭାବନା ଏଡ଼ାଇ ନ ଦିଆଯାଇପାରେ। ତେଣୁକରି 30 ବର୍ଷ ପର୍ଯ୍ୟନ୍ତ ବାହାଘର ହେବା ଡିଫିକଲ୍ଟ। 1998 ପାଖାପାଖି 31 ଇୟର୍ସ ଅଲରେଡ଼ି ହେଇଗଲାଣି। ତାମାନେ ପାଖାପାଖି ଏଇ ସମୟ ଭିତରେ କେଉଁ ଟାଇମ୍ରେ ବାହାଘର ହେବ, କେଉଁ ଟାଇମ୍ରେ କଲେ ବେଟର୍ ହେବ, କ'ଣ ଦେଖାଉଛି ଜାତକରେ? ଆହୁରି ବାହାଘର ବିଳମ୍ବ ଦେଖାଉଛି। 2022, 2023, ଏମିତିକି 2023 ମଧ୍ୟ ହେଇଯାଇପାରେ ବାହାଘର ହଉ ହଉ। ସେଥିପାଇଁ କ'ଣ କରିବା ଦରକାର? ଆତ୍ମାକାରକ ଗ୍ରହ ର ପୂଜା କରିବା ଦରକାର, ନିଜର ଇଷ୍ଟଦେବଙ୍କ ପୂଜା ଏବଂ ମହାଦେବଙ୍କ ପୂଜା। ଓମ୍ ନମଃ ଶିବାୟର ଜପ ରେଗୁଲାରଲି କରନ୍ତୁ। ଅନନ୍ତ ମୂଳର ଚେର ଏବଂ ତା ସହିତ ବୁଧକାରକ ଗଛର ଚେର ତକିଆ ତଳେ ଦିଅନ୍ତୁ। ରଶ୍ମି ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ। ଲଗ୍ନ ଡାକିବେ ନା ଡେଟ୍ ଅଫ୍ ବାର୍ଥ ଡାକିବେ?
ସାର୍, ଡେଟ୍ ଅଫ୍ ବାର୍ଥ କହିବି।
ଓକେ, ଡାକନ୍ତୁ date of birth.
27 July.
27th July.
ଆଜ୍ଞା, 1990।
1990?
1990।
1990 ମସିହା। ଟାଇମ୍?
ଟାଇମ୍ 4ଟା 39, ପ୍ଲେସ୍ କେନ୍ଦ୍ରାପଡ଼ା।
ସକାଳ 4ଟା 39 ନା?
PM, PM।
Madam, ଟିକେ ଭଲ କି କହୁନାହାନ୍ତି, ସକାଳ ନା ସନ୍ଧ୍ୟା?
ସନ୍ଧ୍ୟା।
ସନ୍ଧ୍ୟା 4ଟା 39।
ଆଜ୍ଞା।
ଓକେ, କେଉଁଠୁ ଜନ୍ମ?
କେନ୍ଦ୍ରାପଡ଼ା।
ଆପଣଙ୍କର ଯଦି ମୁଁ ଭୁଲ ଟାଇପ୍ କରିବି ତାହେଲେ ଭୁଲ ହିଁ କହିବି। ଆପଣଙ୍କର ଏଇଟା କର୍ତ୍ତବ୍ୟ ମୋତେ ପରଫେକ୍ଟଲି ବୁଝେଇବା ଏବଂ ଡାକିବା, ନାଇଁ କି? କ'ଣ ଜାଣିବାକୁ ଚାହୁଁଛନ୍ତି?
4।
ନମ୍ବର ଭାରି ରାଗି ଆପଣ ସ୍ୱଭାବରୁ।
ନାଇଁ ସାର୍, ମୁଁ ରାଗି ନୁହେଁ।
27/7 ଡାକିଲେ ତ ନା 22/7?
ନାଇଁ, 27/7।
ତାହେଲେ ତ ବହୁତ ରାଗି। ମୁଁ ଆଉ ଟିକେ ଜାଣି ଶୁଣି କନଫ୍ୟୁଜ୍ କରିଦେଲି। ତ ଭାରି ରାଗି। ନମ୍ବର 27ର ପିଲା ଆଉ ରାଗି ହେବେନି, ତାହା ସ୍ୱାଭାବିକ, ଭୁଲ ହେଇଯିବ ନ୍ୟୁମରୋଲୋଜି। ଓକେ, ଆପଣ କୁହନ୍ତୁ ଆପଣ ରାଗି ନୁହନ୍ତି ବୋଲି। ତାପରେ କ'ଣ କରୁଛନ୍ତି, କ'ଣ ଆପଣଙ୍କ ପ୍ରଶ୍ନ?
ଆଜ୍ଞା ସାର୍, ମୁଁ ଏବେ ଘରେ ଅଛି। ମୋ ମ୍ୟାରେଜ୍ ଡିଟେଲ୍ସ ଜାଣିବା ପାଇଁ ଟିକେ କୋଶ୍ଚିନ୍, ଆଉ କେବେ ହବ, ଆଉ ସେଥିଲାଗି ମୁଁ ଟିକେ ଘରେ ସମସ୍ତେ ବିରକ୍ତ ହେଉଛନ୍ତି କି ଏପର୍ଯ୍ୟନ୍ତ ହଉନି, ସାତ ଆଠ ଛୋଟ ଛୋଟ ପିଲାଙ୍କର ହେଇଯାଉଛି।
ତାମାନେ ଏଇଟା ସିଧାସଳଖ କହିବାକୁ ଗଲେ ଆମର ଝିଅର ହିଁ ଭାଗ୍ୟ ଖରାପ, ମାନେ ଝିଅକୁ ହିଁ ଗାଳି କରନ୍ତି ବାପା ମା, ତୋ ବାହାଘର କାହିଁ ହଉନି, ଯେମିତିକି ଝିଅ ହିଁ ଭୁଲ କରିଛି, ନାଇଁ କି?
ଏଜ୍।
ଏମିତି ଲାଗେନି
ମତେ ତ ସାର୍ ସେମିତି ଫିଲିଙ୍ଗ ହେଉଛି ଯେ ମୁଁ ଗୋଟେ ଜନ୍ମ ହେଇ ବହୁତ ବଡ଼ ଅପରାଧ ହେଇଯାଇଛି।
ଆପଣଙ୍କୁ? ଲାଗୁଥିବ ମୁଁ ଗୋଟେ ପାପ କରିଦେଇଛି, ଏଇ ଘରେ ଜନ୍ମ ହେଇଛି, ଜଲ୍ଦି ଜଲ୍ଦି ବାହାଘର ଭଗବାନ କୋଉଠି ବି ହେଲେ ହେଇଯାନ୍ତା କି ପଳାନ୍ତି ଏଇଠୁ। ଠିକ୍ ନା ଭୁଲ? ଆଉ ଆପଣ ଆଉ ଟିକେ ଭାବିଲେ ଯଦି ଆପଣ ଯାଇକି ସେଇଠି ଦୁଃଖରେ ରହିବେ ତାହେଲେ ମା ବାପାଙ୍କୁ ଭଲ ଲାଗିବ?
ଆଜ୍ଞା, ସେମିତି ତ ମତେ ସବୁ ମୁହୂର୍ତ୍ତରେ ଲାଗୁଛି।
ସେଇ ବାପା ମା ଯିଏକି ଆପଣଙ୍କୁ ଠେଲୁଛନ୍ତି ବାରମ୍ବାର, ତୋତେ ଦେଖିଲା ବେଳକୁ ଇଚ୍ଛା ହେଉନି, ସାନ ପିଲାମାନଙ୍କ ବାହାଘର ହେଇଯାଉଛି 22-23 ବର୍ଷରେ, ତୋର ହେଉନି, ତୋ ଭାଗ୍ୟ ଖରାପ, ତୋର ମାଙ୍ଗଳିକ ଦୋଷ ଅଛି, ତୋର ଏଇଆ ଅଛି, ତୋର ସେଇଆ ଅଛି। ଆରେ ତମେ ତ ହିଁ ଜନ୍ମ ଦେଇଛ ସେ ଝିଅକୁ, ସେ ଝିଅ କ'ଣ ସମ୍ପୂର୍ଣ୍ଣ ଭାବରେ ନିଜ ଇଚ୍ଛାରେ ପଳେଇ ଆସିଲା?
ଆଜ୍ଞା।
ତମେ ହିଁ ଜନ୍ମକାରୀ, ତେଣୁ ତମେ ହିଁ ତାକୁ ଗାଳି କରିବ। ଯଦି ଭଗବାନ ଆମକୁ ପ୍ରତ୍ୟେକ ସମୟରେ ଗାଳି କରିବେ ତାହେଲେ ଆମେ ଆଉ ରହିପାରିବା ତ ଏଇ ଧରାପୃଷ୍ଠରେ?
ଆଜ୍ଞା ସାର୍, ଟିକେ କୁହନ୍ତୁ ମାନେ କୋଉ ଟାଇପ୍ର ହଜବେଣ୍ଡ କ'ଣ କରୁଛନ୍ତି?
କେତେ ବୟସ ହେଲା? 1990 ହେଲେ ପାଖାପାଖି 20-30 ଇୟର୍ସ ହେଇଗଲାଣି।
ଆଜ୍ଞା।
ଓକେ, ଆହୁରି ବାହାଘର ବହୁତ ବିଳମ୍ବ ଦେଖାଉଛି, କ'ଣ କରାଯିବ ଏଇ ଜାଗାରେ? ଆପଣଙ୍କ ଦୁଃଖ ତ ଏତିକି ଅଛି ଯେ ମୋତେ ବି ଇଚ୍ଛା ଯେ କ'ଣ କରାଯିବ ଏଇ ଜାଗାରେ। ବାହାଘର ବିଳମ୍ବ ନିଶ୍ଚିନ୍ତ ଆବଶ୍ୟକ ଏଇ ଜାତକରେ। ବୃହସ୍ପତି କେତୁଙ୍କ ସହିତ ଯୁକ୍ତ, ଲଗ୍ନାଧିପତି, ଯାହାଦ୍ୱାରା କଷ୍ଟ ଦେଖାଦେଉଛି, ସଂଘର୍ଷ ଦେଖାଯାଉଛି। ଆପଣ କ'ଣ କରନ୍ତି ଟିକେ କହିଦିଅନ୍ତୁ।
ସାର୍, ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ମୋର ବହୁତ
କ'ଣ କରନ୍ତି ବୋଲି ପଚାରିଲି, କ'ଣ ପାଠ ପଢ଼ିଛନ୍ତି ବୋଲି ପଚାରିଲିନି।
କିଛି ବି କରୁନି, ଘରେ
ସିଧାସଳଖ କହିଦିଅନ୍ତୁ ମୁଁ ଚାକିରି କରୁନାହିଁ।
ବାହାରକୁ ଯିବା ପାଇଁ ମୋତେ।
ସିଧାସଳଖ କହିଦିଅନ୍ତୁ ମୁଁ ଚାକିରି କରୁନାହିଁ।
ଆଜ୍ଞା।
ଏପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଏ ଚାକିରିରେ ଯେପର୍ଯ୍ୟନ୍ତ ଆପଣ ପାଦ ବାହାର କରିକି ଆଗକୁ ଚାକିରି ନ କରିଛନ୍ତି, ଦୁଃଖ, କଷ୍ଟ, ସଂଘର୍ଷ, ଧନହାନି, ମାନସିକ ଅଶାନ୍ତି ଜୀବନ ସାରା ଲାଗି ରହିବ। ଏମିତିକି ବାହାଘର ପରେ ବି ଆପଣଙ୍କୁ 100 ଟଙ୍କା 10 ଟଙ୍କାର ଆଇସ୍କ୍ରିମ୍ ଖାଇବା ପାଇଁ ମଧ୍ୟ ଆପଣଙ୍କ ସ୍ୱାମୀଙ୍କ ପାଖରୁ ଆପଣଙ୍କୁ ହାତ ପତେଇବାକୁ ପଡ଼ିବ। ଆଜି ଆପଣ ବିବାହ କରିନାହାନ୍ତି, ଆଗକୁ ବଢ଼ିବାର ଆବଶ୍ୟକତା ଅଛି। ଘର ଭିତରେ ଡିଜିଟାଲ ମାର୍କେଟିଂରୁ ଆରମ୍ଭ କରିକି ଅନେକ କୋର୍ସ ଦିଆହେଉଛି ୟୁଟ୍ୟୁବରେ। ଯେତିକି ଆପଣ ଭିଡ଼ିଓ ଶୁଣୁଛନ୍ତି ୟୁଟ୍ୟୁବରେ, ସେତିକି ଯଦି ଲଗାତାର ଆପଣ 10 ଦିନ ପାଠ ପଢ଼ିବେ ତାହେଲେ 10 ଦିନ ପରେ ବି ଆପଣ ପଇସା ରୋଜଗାର କରିବା ପ୍ରାରମ୍ଭ କରିପାରିବେ। କିନ୍ତୁ ଦୁଃଖର ବିଷୟ ଯେ ଆପଣ ହିଁ ନିଜେ ବୁଝିପାରୁନାହାନ୍ତି କ'ଣ କରିବା, ତେଣୁକରି ବାପା ମା ରାଗିବା ସ୍ୱାଭାବିକ। ଏ ଜାତକରେ ସମୟ, ଏଇ ଜାତକରେ କ'ଣ କରିବା ଦରକାର ନା, ପ୍ରଥମେ ବ୍ରହ୍ମଯଷ୍ଟି ଗଛର ଚେର ଦିଅନ୍ତୁ ଏବଂ ମୋ କଥାକୁ ଗୋଟେ ସୁନ୍ଦର ଭାବରେ ଗ୍ରହଣ କରନ୍ତୁ। ଚାକିରି ଆଜିଠାରୁ କରିବି କାରଣ ମୋତେ ଜଣେ ପ୍ରୋତ୍ସାହିତ କରିଛନ୍ତି ଏବଂ ମୁଁ ଚାକିରି କରିପାରିବି, ତାହା ମଧ୍ୟ ଜାତକରେ ଦେଖାଦେଉଛି। ବାହାଘର 32 ବର୍ଷ ଆୟୁ ପରେ ହେବାର ସମ୍ଭାବନା ବଢ଼ିବ ଏବଂ ଚାକିରି କ୍ଷେତ୍ରରେ ଉନ୍ନତି ମଧ୍ୟ ଦେଖାଦେବ। ଇନିସିଆଲ ଲେଭେଲରେ ଷ୍ଟ୍ରଗଲ୍ ହେଇପାରେ, 2-3 ହଜାର, 4 ହଜାର, 5 ହଜାର ଯାହା ବି ମିଳୁଛି ଇନକମ୍, ଆପଣ ତାକୁ ଗ୍ରହଣ କରନ୍ତୁ। ଏବେ ସମୟ ହେଇଯାଇଛି କାଳଚକ୍ରରୁ ବିଦାୟର ଏକ ସୂଚନା ଆମକୁ ଆସିଗଲା, ଘଣ୍ଟି ଆସିଗଲା। ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା, ବୁଝେଇବା, ଆପଣଙ୍କ ଜାତକକୁ ଦେଖିବା ସମୟ ନିଶ୍ଚିନ୍ତ ଭାବରେ ଅଭାବ। ତେଣୁକରି ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, ଅନେକ ଲୋକମାନେ ଆମକୁ ଲେଖୁଛନ୍ତି ଆମ ୟୁଟ୍ୟୁବରେ, ଆପଣ ଯାଇକି youtube.com ବା ୟୁଟ୍ୟୁବ୍ ଆପଣ ଲେଖିସାରିଲା ପରେ ସେଥିରେ କାଳଚକ୍ର ନ୍ୟୁଜ୍ 7 ବୋଲି ଲେଖନ୍ତୁ। ପ୍ରତ୍ୟେକ ଦିନ ଭିଡ଼ିଓଜ୍ ଆସୁଛି, ସେ ଭିଡ଼ିଓଜରେ ଆପଣ ଆପଣଙ୍କ କମେଣ୍ଟସ୍ ଦିଅନ୍ତୁ। ତା ଦ୍ୱାରା କ'ଣ ହେବ, ଆପଣଙ୍କ କମେଣ୍ଟସ୍ ଗୁଡ଼ିକ ମୁଁ ରଖୁଛି ଏବଂ ଧୀରେ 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 ଯେତେବେଳକୁ ସମୟ ଆସିବ, କେଉଁ ସମୟରେ ଆପଣଙ୍କ ଫୋନ୍ ଲାଇନ୍ର ବିଜି ଥିବ, ଅନେକ ଲୋକଙ୍କର ଫୋନ୍ ଆସିପାରେନି, ଟେକ୍ନିକାଲିଟି ପ୍ରୋବ୍ଲେମ୍ ଥାଏ, ସେଇ ଟାଇମ୍ରେ ଆପଣମାନଙ୍କ ଜାତକ ଗୁଡ଼ିକ ମୁଁ କହିଦେବି। ଲୋକ ତଥାପି ମଧ୍ୟ ମୋତେ ମୋ ଫେସବୁକ୍ ଏବଂ ମେସେଞ୍ଜରରେ ଡାଇରେକ୍ଟଲି ଲେଖୁଛନ୍ତି, ସାର୍ ଆପଣ କହିଲେନି, ଆପଣ କହିଲେନି। ଏଥିପାଇଁ କହିହେଲା ନାହିଁ କାରଣ ମୋ ହାତରେ ସମ୍ପୂର୍ଣ୍ଣ ସିଚୁଏସନ୍ ନାହିଁ। ତେଣୁକରି ଅନେକ ଲୋକଙ୍କ ଫୋନ୍ ଅଛି, ତାକୁ ନେବା ଦରକାର। ଏଇଟା ଗୋଟେ ସାହାଯ୍ୟ ଯାହା ମୋ ଦ୍ୱାରା ହେଇପାରୁଛି, ମୁଁ ତାକୁ ଚେଷ୍ଟା କରୁଛି କରିବା ପାଇଁ। କିନ୍ତୁ ଆପଣମାନଙ୍କୁ ମୋର ବିଶ୍ୱାସ ଆପଣମାନେ ମୋତେ ସାହାଯ୍ୟ କରିବେ, ଅପେକ୍ଷା କରିବେ ଏବଂ ଅପେକ୍ଷାର ଫଳ ସ୍ୱରୂପ ମୁଁ ଆପଣଙ୍କ ଷ୍ଟଡି କରିବି, ଆପଣଙ୍କ ରିଡ଼ିଂ କରିବି ଜାତକକୁ ପୁଙ୍ଖାନୁପୁଙ୍ଖ ଭାବରେ ଏବଂ ଆସିକି ଆଲୋଚନା କରିବି। ଆଉ ପୁରା ଜାତକ ବିବରଣୀ ଦରକାର ନାହିଁ, ସିଧାସଳଖ କହିବି ଚାକିରି ଏଇ ଟାଇମ୍ରୁ ଏଇ ଟାଇମ୍ ଭିତରେ ହେବ। କେବଳ ଆପଣମାନଙ୍କର ଆଶୀର୍ବାଦ ଲୋଡ଼ା, କେବଳ ଆପଣମାନଙ୍କର ଭରସା ଲୋଡ଼ା, କେବଳ ଆପଣମାନଙ୍କର ଟିକେ ପେସେନ୍ସ ଟିକେ ଲୋଡ଼ା ହେଇପାରେ। ଏବେ ସମୟ ହେଇଛି କାଳଚକ୍ର ବିଦାୟ ନେବା ପାଇଁ। ଆଉ ମୋର୍ ଇନଫର୍ମେସନ୍ ପାଇଁ ଆପଣ ଲଗ୍ ଅନ୍ କରନ୍ତୁ www.prameyanews7.com। ନମସ୍କାର।